ଆଜିର ଦିନରେ ମଣିଷ ଜୀବନରେ ଏଟିଏମ୍ ବହୁ ଆବଶ୍ୟକୀୟ ହୋଇପଡ଼ିଛି କହିଲେ ଭୁଲ ହେବ ନାହିଁ। ଏଟିଏମ୍ ସାହାଯ୍ୟରେ ଟଙ୍କା କାରବାରକୁ ସହଜ ଓ ସୁବିଧାରେ କରିପାରୁଛି ମଣିଷ। ବ୍ୟାଙ୍କରେ ଲମ୍ବା ଲାଇନରେ ଛିଡ଼ା ହୋଇ ସମୟ ନଷ୍ଟ କରିବା ପରିବର୍ତ୍ତେ ଏଟିଏମ୍ ମୁହାଁ ହେଉଛି ମଣିଷ। ଲୋକଙ୍କ ଚାହିଦାକୁ ନଜରରେ ରଖି ବ୍ୟାଙ୍କଗୁଡ଼ିକ ପକ୍ଷରୁ ମଧ୍ୟ ଏଟିଏମ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ସୁବିଧା ପାଇଁ ମାତ୍ର କେଇ ମିଟରରେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ନଜର ଆସିବା ଆଜିର ଦିନର କିଛି ବଡ଼ କଥା ନୁହେଁ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ସହର କି ଗାଁ ନାହିଁ, ହେଲେ ପାହାଡ଼ର ଚୂଡ଼ାରେ ଏକ ଏଟିଏମ୍ ଛିଡ଼ା ହୋଇଛି। ବିଶ୍ୱର ସବୁଠୁ ଉଚ୍ଚତମ ସ୍ଥାନରେ ରହିଛି ଏହି ଏଟିଏମ୍। ଯେଉଁ ଏଟିଏମ୍ ପାଖରେ ପହଞ୍ଚିବାକୁ ଲୋକଙ୍କୁ ବାଦଲ ଭିତରେ ପଶି ପଶି ପାହାଡ଼ ଚୂଡ଼ାରେ ପହଞ୍ଚିବାକୁ ପଡ଼ିଥାଏ। ଏତେ ଉଚ୍ଚରେ ଏହି ଏଟିଏମ୍ ଥିଲେ ମଧ୍ୟ ଏଠି ସବୁବେଳେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପାହାଡ଼ ଉପରକୁ କିଏ କାହିଁକି ଟଙ୍କା ଉଠାଇବାକୁ ଯିବ, ତାହା ପୁଣି ଲାଇନ୍ରେ ଛିଡ଼ା ହୋଇ? ତେବେ ଏହି ଏଟିଏମ୍ ରହିଛି ଚୀନ ଓ ପାକିସ୍ତାନ ବର୍ଡରର ଖାଞ୍ଜରାବ ନିକଟରେ। ପାହାଡ଼ ଘେରା ବରଫାବୃତ ରହୁଥିବା ଏହି ଅଞ୍ଚଳକୁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ତେବେ ପର୍ଯ୍ୟଟକଙ୍କ ଆଗମନକୁ ଲକ୍ଷ୍ୟରେ ରଖି ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନ ପକ୍ଷରୁ ଏହି ଏଟିଏମ୍ ସ୍ଥାପନ କରାଯାଇଛି। 2016ରେ ଏହି ଏଟିଏମ୍କୁ ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନ ଏଠାରେ ସ୍ଥାପନ କରିଥିଲା। ପାହାଡ଼ ଉପରେ ଥିବା ଏହି ଏଟିଏମ୍ ବିଜୁଳିରେ ନୁହଁ, ସୌର ଶକ୍ତିରେ ପରିଚାଳିତ ହୋଇଥାଏ। ଏଠାରେ ଏଟିଏମ୍ ସ୍ଥାପନ ପରେ ସ୍ଥାନୀୟ ବାସିନ୍ଦା, ଯବାନ ଓ ପର୍ଯ୍ୟଟକଙ୍କୁ ଟଙ୍କା ଉଠାଇବାରେ ସୁବିଧା ହେଉଛି। 4693 ମିଟର ଉଚ୍ଚରେ ଅବସ୍ଥିତ ଥିବା ଏହି ଏଟିଏମ୍ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ବିଶ୍ୱ ରେକର୍ଡରେ ଏହି ଏଟିଏମ୍କୁ ସ୍ଥାନ ମିଳିଥିବାରୁ ଏହି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଲୋକେ ବେଶ୍ ଆକର୍ଷିତ ହୋଇଥାନ୍ତି। ଆଉ ଏହି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଲୋକେ ସେଲ୍ଫି ନେବାକୁ ମଧ୍ୟ କେବେ ଭୁଲନ୍ତି ନାହିଁ। ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଏହି ଏଟିଏମ୍ରେ କେବେ ଟଙ୍କା ଭର୍ତ୍ତି କରିବାକୁ ପଛଘୁଞ୍ଚା ଦେଇନଥାନ୍ତି। ପ୍ରତି 15 ଦିନରେ ଏହି ଏଟିଏମ୍ରେ 40ରୁ 50 ଲକ୍ଷ ଟଙ୍କା ଉଠାଣ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।